ହଁ, ନିଶ୍ଚୟ ଦରକାର।
ତ କେନ୍ଥି ଲାଗି ଦରକାର? ଭାଷା କ୍ଷେତ୍ର ଲାଗି ଦରକାର କି ଶୋଷିତ ହଉଛନ୍ ଦରକାର?
କ୍ଷେତ୍ରରେ ଆମକୁ ବୈମାତୃକ ମନୋଭାବ ଦେଖାଉଛନ୍ ଉପକୂଳିଆ ମାନେ, ସବୁ କ୍ଷେତ୍ରରେ ବୈମାତୃକ ମନୋଭାବ ଦେଖାଉଛନ୍। ଆଚ୍ଛା, ମୁଇଁ ଭାରତର ସବୁ ରାଜ୍ୟକେ ଦେଖିଛେ। ପ୍ରତ୍ୟେକ ରାଜ୍ୟର ମଝାତି ରହିଛି ରାଜଧାନୀ। ଆଇ ଓଡ଼ିଶା ଗୋଟେ ଚକନି ଏଡ଼େ ରାଜ୍ୟ, ସିଧା ସମୁଦ୍ର ଖଣି ସେ ରାଜଧାନୀ ରଖିଛନ୍। ହାଇକୋର୍ଟକେ ନେଇଯାଇଛନ୍ ସମୁଦ୍ର ଖଣିକେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଶ୍ଚିମ ଓଡ଼ିଶାର ଲାଗି, ପୂର୍ବ ଓଡ଼ିଶାରେ କାଏଁଥିର୍ ଲାଗି ତାର ଅଫିସ ରହିବା? ଆର୍ ସେମାନେ କାଁଥିର୍ ଲାଗି ମାଲିକ ହେବେ? ପଶ୍ଚିମ ଓଡ଼ିଶାର ଜିନିଷକେ ସେମାନେ ମାଲିକ ହେଇଯାଇଛନ୍। ଦେଖ, ସେମାନେ ତାଙ୍କର ହାତେ ରଖୁଛନ୍ ସେଟାକେ। ଆଚ୍ଛା, ପୂର୍ବ ଓଡ଼ିଶାର ମୋତେ ଯେତେବେଳେ ପଦ୍ମଶ୍ରୀ ଦିଆଗଲା, ମୋର ଅନୁଭୂତିର କଥା କହୁଛେ, ପଦ୍ମଶ୍ରୀ ଦିଆଗଲା ଯେତେବେଳେ ବରଗଡ଼ କଲେକ୍ଟର ରେକମେଣ୍ଡ କଲେ, ବିଭିନ୍ନ ଅନୁଷ୍ଠାନ ମାନେ ଦାବି କଲେ ହଳଧର ନାଗକେ ପଦ୍ମଶ୍ରୀ ଦିଆଯାଉ। ସେନ ରେକମେଣ୍ଡ କଲେ, ରେକମେଣ୍ଡ କରିକି ଛାଡ଼ିଦେଲେ, ଫେସବୁକ୍ରେ ସବୁଆଡ଼େ ଛାଡ଼ିଦେଲେ। ଯେତେବେଳକେ ସେ ଦିଲ୍ଲୀନୁ ଥାଇକିରି ଦେଖିଛନ୍ ଧର୍ମେନ୍ଦ୍ର ପ୍ରଧାନ, ଅରବିନ୍ଦ ପାଢ଼ୀ, ପ୍ରମୋଦ ମିଶ୍ର, ସମସ୍ତେ ଆମର ଲୋକମାନେ ଯେନ୍ ଅଛନ୍ ଉଚ୍ଚା ପାହାରେ, ସେମାନେ ଦେଖିଛନ୍। ଇନୁ ଯେତେବେଳେ ଗଲା ରାଜ୍ୟ ସରକାର ନିକେ, ସେଟା ରାଜ୍ୟ ସରକାର ପଠାବା ସେଇଟା। ତ ରାଜ୍ୟ ସରକାର ନି ଗଲା ଯେତେବେଳକେ ସେମାନେ କାଣା କହିଛନ୍, ମୋରଟାକେ ଅଲଗେଇ ନେଇଛନ୍। ଅଲଗେଇ ନେଇଛନ୍ ଆର୍ 27ଟା ତାକର ଭର୍ତ୍ତି କରିଛନ୍। ଆର୍ ସେମାନେ ଫାଙ୍କାଟେ ମାରୁଛନ୍ ଯେ ଏଇଥରଟା ଜହ ହେଇଗଲାନ, ଆଇବା ଥରକେ ହଳଧର ନାଗର ଦେମୁ। ଆଉ ଏଇଥର ଜହ ହେଇଗଲାନ।
ତ ଆପଣ କହିବାର ଲାଗି ଚାହୁଁଛନ୍ ଯେ ପଦ୍ମଶ୍ରୀରେ ବି ବୈମାତୃକ ମନୋଭାବ ସୃଷ୍ଟି ହେଇଛି?
ସୃଷ୍ଟି ହେଇଛେ। ସେନିକେ ଗଲା ବେଲକେ ସେନ ଧର୍ମେନ୍ଦ୍ର ପ୍ରଧାନ, ଅରବିନ୍ଦ ପାଢ଼ୀ ଇତ୍ୟାଦି ଯେନ୍ମାନେ ଅଛନ୍, ପ୍ରମୋଦ ମିଶ୍ର ମୁଶ୍ରା, ଦେଖିଲେ ଯେ ଫେସବୁକ୍ରେ ଛାଡ଼ିଛନ୍ ହଳଧର ନାଗକେ ରେକମେଣ୍ଡ କରାହେଇଛି ବୋଲିକିରି। ଅଡ଼େଇ ଦେଖିଲେ ଯେ ହଳଧର ନାଗରଟା ନେଇ। ତେଣୁ ବରଗଡ଼ କଲେକ୍ଟରକେ ସେମାନେ ତାର କପି ଗୋଟେ ମାଗଲେ ଯେ ହଳଧର ନାଗକେ ଯେନ୍ ରେକମେଣ୍ଡ କରିଛ, କପି ଗୋଟେ ପଠ। ସେ କପି ବରଗଡ଼ କଲେକ୍ଟର ପଠେଇଦେଲେ କି ତାମାନେ 27ଟାକେ ନିଗଲେଇ ଦେଲେ ହେଆଡ଼କେ, ଆରୁ ମୋରଟାକେ ଏକଲା ଜଣେଇକି ଦେଲେ।
ଧନ୍ୟବାଦ ଆଜ୍ଞା।
ଚତୁର ଲୋକଟା ଚାତରା ପଡ଼ଲା।
ନିଶ୍ଚୟ।
କଟିଆ ମାନେ ହେ ପ୍ରକାର ହୋସିଆର କରୁଛନ୍।
ତ ଆପଣ କହିବାର ଲାଗି ଚାହୁଁଛନ୍
ଆମକୁ କୋଶଲ ରାଜ୍ୟ ହିଁ ଦରକାର।
ନିଶ୍ଚୟ ଆଜ୍ଞା। ତ ତାହେଲେ ପଶ୍ଚିମ ଓଡ଼ିଶା ଓଡ଼ିଶାନୁ ଭାଗ ହେବାର ଲାଗି ଜରୁରୀ ହେ, ଯେହେତୁ ସବୁ କ୍ଷେତ୍ରରେ ଅବହେଳିତ ହଉଛି।
ହଁ, ଅବହେଳିତ ହଉଛି।
ଏଟା ହଳଧର ନାଗ କହୁଛନ୍ କି ପ୍ରତ୍ୟେକ ଟୋଟାଲ ଯୁବ ସମାଜ କହୁଛନ୍ ଯେ ପ୍ରକୃତ ଜରୁରୀ ହେ?
ସାରା କୋଶଲ ରାଜ କହୁଛୁଁ ଆମେ, ହଳଧର ନାଗ ନି କହିବାର। ହଳଧର ନାଗ କହୁଛେ, ସେମାନେ ଯଦି ଚାହୁଁଛନ୍ ବୋଇଲେ ଆମର ଭାଷା କହିଛେ ବୋଇଲେ ଭାଇ, ଆମର ଭାଷା ଅଛି, ଆମର ଭାଷାକେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦେଇ ସାରିଲନ୍ 1 ଲକ୍ଷ ଟଙ୍କା ସମେତ 8ଟା ଦିନ ଦିଆହେଇଛି ସମ୍ମାନ, 2 ନମ୍ବରରେ ମୋର ଫଟୋ ଅଛି କେନ୍ଦ୍ର ସାହିତ୍ୟ ଏକାଡେମୀରେ।
ସାର୍।
ସମ୍ବଲପୁରୀ ଭାଷା ଯଦି ଭାଷା ନୁହେଁ, ସେ ଷ୍ଟାଣ୍ଡାର୍ଡ଼ ଭାଷା ନୁହେଁ ସେ ବୋଇଲେ 2 ନମ୍ବରରେ ମୋତେ କାଁ କରି ରଖିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ଲକ୍ଷେ ଟଙ୍କା ଦେଇକରି? କେବଳ ସାମ୍ବିଧାନିକ ସ୍ୱୀକୃତି ମୋଦି ଠାନୁ ଟିକେ ପାଇବାର ଅଛି, ହେତ୍କି କରି। ରାଜ୍ୟ ସରକାର ଶୋଇଥାଉ ତାର।
ଧନ୍ୟବାଦ ଆଜ୍ଞା। ଧନ୍ୟବାଦ, thank you ଆଜ୍ଞା।